ଚୀନରେ କୋଭିଡ କଟକଣା ବିରୋଧରେ ତୀବ୍ର ହେଉଛି ଆନ୍ଦୋଳନ। ଚୀନର ଯୁବଗୋଷ୍ଠୀ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି ଏବଂ ସାଂଘାଇ ଏବଂ ବେଜିଂ ସମେତ 20ରୁ ଅଧିକ ସହରରେ ପ୍ରବଳ ଜନ ଆନ୍ଦୋଳନ ଦେଖିବାକୁ ମିଳିଛି। ସାଂଘାଇ ଓ ବେଜିଂରେ କଟକଣା ଯୋଗୁଁ ଲୋକେ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ କମ୍ୟୁନିଷ୍ଟ ପାର୍ଟି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ଛାତ୍ରଛାତ୍ରୀ। ଚୀନର 20ରୁ ଅଧିକ ସହରରେ ଯୁବଗୋଷ୍ଠୀ ତୀବ୍ର ଆନ୍ଦୋଳନ ଆରମ୍ଭ କରିଥିବାରୁ ଅଡୁଆରେ ପଡ଼ିଛନ୍ତି ଜିନପିଙ୍ଗ। ଗୁରୁବାର ସିଜିଆଙ୍ଗ ପ୍ରଦେଶର ରାଜଧାନୀ ଉରୁମଚିର ଏକ ବହୁତଳ ପ୍ରାସାଦରେ 10 ଜଣ ଲୋକଙ୍କର ମୃତ୍ୟୁ ଯୋଗୁଁ ଉତ୍ତେଜନା ବଢ଼ିଥିଲା। ଆଂଶିକ ଲକଡାଉନ ଯୋଗୁଁ ନିଆଁ ଲାଗିଥିବା ଏହି କୋଠାରୁ ଲୋକେ ବାହାରି ପାରିନଥିଲେ, ଯାହାକୁ ନେଇ ଏହି ଅଞ୍ଚଳରେ ପ୍ରବଳ ବିଦ୍ରୋହ ଦେଖାଦେଇଥିଲା। ଲୋକେ ଦେଶର ସବୁ ଅଞ୍ଚଳରୁ ଲକଡାଉନ ଉଠାଇ ଦେବାକୁ ଦାବି କରିଛନ୍ତି। ସେପଟେ ଚୀନରେ ଲଗାତାର 4 ଦିନ ହେବ କରୋନା ସଂକ୍ରମଣ ରେକର୍ଡ ମାତ୍ରାରେ ବଢ଼ିବାକୁ ଲାଗିଛି। ଗତ 24 ଘଣ୍ଟାରେ ଚୀନରେ ପ୍ରାୟ 40,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ 80%ରୁ ଅଧିକ ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ନଥିବା ଦେଖିବାକୁ ମିଳିଛି, ଯାହା ଚୀନ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଚୀନର ଏମିତି ଅବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
କ୍ୱାଇଟ୍ ନର୍ମାଲ, କାରଣ ଚୀନରେ ଆମେ ସିନା ଜାଣିନୁ, କିନ୍ତୁ ପବ୍ଲିକ ପ୍ରୋଟେଷ୍ଟ ଚୀନର ଗୋଟେ ଚିରାଚରିତ କଥା। ଆନୁଆଲି ସେଠି 2,85,000 on an average public protest ହେଇଥାଏ, କିନ୍ତୁ ସେଗୁଡାକୁ ବହୁତ ଦୃଢ ହସ୍ତରେ ଦମନ କରାଯାଏ। ଚାଇନା ହଉଛି ଗୋଟେ କଣ୍ଟ୍ରି ଯାହାର କି internal security budget more than its defence budget. ତେଣୁ ଚାଇନା ଯଦି ବି ଯୋଉ ସମୟରେ ଚାଇନିଜ ଅଥରିଟିଜ ରିଅଲାଇଜ କରିବେ କି protest is getting out of control, ସେମାନେ ହାଇ ହ୍ୟାଣ୍ଡେଡ ଟାକ୍ଟିକ୍ସ ୟୁଜ କରିବା ପାଇଁ ପଛଘୁଞ୍ଚା ଦେବେନି। ମୋର ସେଇ ଭୟ କି ବର୍ତ୍ତମାନ ଯେହେତୁ ଏଇ ଯୋଉ ପ୍ରୋଟେଷ୍ଟରେ ଗୋଟେ ପଲିଟିକାଲ ସ୍ଲୋଗାନ ବି ସାମିଲ ହେଇଛି ଯେ "ସି ଜିନପିଙ୍ଗ ମଷ୍ଟ ରିଜାଇନ", ତେଣୁ ମତେ ଡର କି ଚାଇନିଜ ଗଭର୍ଣ୍ଣମେଣ୍ଟ ପୁଣି ହାଇ ହ୍ୟାଣ୍ଡେଡ ଆପ୍ରୋଚ ୟୁଜ ନ କରୁ ଏବଂ ତିଆନାନମେନ୍ ଭଳି ବା ଅନ୍ୟାନ୍ୟ ଉରୁମଚି ଭଳି ସେଇଭଳି ଜେନୋସାଇଡ ନ ହଉ। ତ ସେଇଟା ହିଁ ମୋର ଭୟ, କାରଣ ଚାଇନାରେ ପବ୍ଲିକ ପ୍ରୋଟେଷ୍ଟ ସବୁବେଳେ ଚାଲିଛି, କିନ୍ତୁ ତାଙ୍କୁ ଦୃଢ ହସ୍ତରେ ସବୁବେଳେ ଦମନ କରାଯାଇଥାଏ। କିନ୍ତୁ ଏଇ ଯୋଉ protest related, Covid related protest, ଏଇଟା ଯେହେତୁ ଏକା ସାଙ୍ଗରେ ନେସନ ୱାଇଡ ହଉଛି, ଏହାର ରିପରକ୍ୟୁସନ୍ସ କଣ ହବ ମୁଁ ଭାରି ଆଂସିୟସଲି ୱେଟ୍ କରିଛି।
ତେବେ ଶ୍ରୀଯୁକ୍ତ ମିଶ୍ର, ଲୋକଙ୍କର ଏଇ ଆନ୍ଦୋଳନ ଯଥାର୍ଥ ନା ସେମାନେ ସରକାରଙ୍କ ନୀତିକୁ ସମର୍ଥନ କରିବା ଉଚିତ?
ନା, ସେଇଟା କହିବା ଭୁଲ, କିନ୍ତୁ ସରକାରଙ୍କ ନୀତିକି ଯେ ସବୁବେଳେ ସମର୍ଥନ କରାଯାଇ ପାରିବ, ଏଇଟା କେବେ ବି କାମ୍ୟ ନୁହେଁ। ପର୍ଟିକୁଲାରଲି ଆମେ ଗୋଟେ ଗଣତାନ୍ତ୍ରିକ ସମାଜରେ ରହିକିରି ଏଇଟା କେବେ ବି କହିବୁନି ଯେ ଯାହା ସରକାର କରିବେ ସେଇଟା ଠିକ। ସବୁବେଳେ ଗୋଟେ ପବ୍ଲିକ ସ୍କ୍ରୁଟିନି, ପପୁଲାର ଭିଜିଲାନ୍ସ ରହିବା ଦରକାର। କିନ୍ତୁ ଚାଇନାରେ ସେ କଲଚର ନାହିଁ। ଚାଇନାରେ ଯୋଉ କଲଚର ଅଛି, ସେଟା ହଉଛି ଗୋଟେ the concept of harmony, the concept of order, ଯୋଉଠି ଗୋଟେ ହାଇରାର୍କିକାଲ ଅର୍ଡର ରହିଛି ଏବଂ ଅପର ରାଙ୍କରେ ରହିଛନ୍ତି ପଲିଟିକାଲ ଏଲିଟ୍ସ। ତେଣୁ ସେଇ ଯୋଉ ସିଷ୍ଟମ ଚାଇନାର, ସେଇଟାକୁ ମେଣ୍ଟେନ କରିବା ପାଇଁ ସବୁବେଳେ ସିପିସି ବା ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଚେଷ୍ଟା କରିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଟେଷ୍ଟ ହଉଛି, ଏହାର ନୂଆ ରୂପ ହଉଛି ଯେ ଯଦିଓ ଏଇଟା କୋଭିଡ ଏଗେନଷ୍ଟରେ ପ୍ରୋଟେଷ୍ଟ, ଏହାର ଗୋଟେ ପଲିଟିକାଲ କଲର ଦେଖାଯାଉଛି ଯେ "ସି ଜିନପିଙ୍ଗ ମଷ୍ଟ ରିଜାଇନ", ଏଇ ସ୍ଲୋଗାନଟା ଉଠୁଛି, and Xi Jinping third time president, unprecedented in Chinese politics. ତେଣୁ ଏହାର କଣ ଫ୍ୟୁଚର ରିପରକ୍ୟୁସନ୍ସ ହେବ, ଏବେଠୁ କହିବା ଅସମ୍ଭବ।
ଆଜ୍ଞା, କିନ୍ତୁ ଦାବି ହେଉଛି ଯେ ଲକଡାଉନ ନୁହେଁ, ସେମାନଙ୍କୁ ସ୍ୱାଧୀନତା ଲୋଡ଼ା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଫ୍ରି ଛାଡ଼ି ଦିଆଯାଉଛି, ତେବେ ସ୍ଥିତି ତ ଆଗକୁ ଆହୁରି ସଙ୍ଗୀନ ହୋଇଯିବ।
ସେ ତ ଠିକ, କିନ୍ତୁ ଦେଖନ୍ତୁ, ଯୋଉ କନସେପ୍ଟରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ଫ୍ରିଡ ମ୍ୟାନ କନସେପ୍ଟ, ତାର Chinese pronunciation is free man concept. ଇଏ ପୁଣି ମୋର ମନେ ପଡିଯାଉଛି ସେଇ 1989ର କଥା, ଯେତେବେଳେ ସେଇ ଫ୍ରି ମ୍ୟାନ ଏବଂ ଫ୍ରିଡମ, ସେତେବେଳେ ଯୋଉ ସ୍ଲୋଗାନ ଚଲେଇଥିଲା, ହୁ ୟାଓବାଙ୍ଗ ଜାଇଜିଆଙ୍ଗ, ମାନେ କାହା ପାଖକୁ ଯିବା, ଜାଇଜିଆଙ୍ଗ ୱାଜ the premier, ଯାହାକୁ କି ବନ୍ଦୀ କରାଯାଇଥିଲା, ଷ୍ଟେଟ ବନ୍ଦୀ କରି ତାଙ୍କୁ ହତ୍ୟା କରିଥିଲା, କାରଣ ସେ ଷ୍ଟୁଡେଣ୍ଟ ମାନଙ୍କୁ ସପୋର୍ଟ କରିଥିଲେ ଏବଂ ଷ୍ଟୁଡେଣ୍ଟ ମାନଙ୍କ ସହିତ ନେଗୋସିଏଟ କରିବା ପାଇଁ କହିଥିଲେ, ଯୋଉ ଷ୍ଟୁଡେଣ୍ଟ ମାନେ କହୁଥିଲେ little freedom, little more freedom is needed. ତେଣୁ ବର୍ତ୍ତମାନ ସେଇ ଫ୍ରି ମ୍ୟାନ କନସେପ୍ଟରେ ପୁଣି ପ୍ରୋଟେଷ୍ଟ ଚାଲିଛି। ମୁଁ ରିଏଲି ଆଂସିୟସ୍ ଏବଂ ଆସନ୍ତା 2-3 ଦିନ ଧରି ମୁଁ ଆକୁ କ୍ଲୋଜଲି ମନିଟର କରିବି କଣ ହଉଛି ଚାଇନିଜ ପଲିଟିକାଲ ସିଷ୍ଟମରେ।
ଆଚ୍ଛା, ତେବେ ସମାଧାନର ରାସ୍ତା କେମିତି ଦେଖୁଛନ୍ତି? ସରକାର ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ ଏବଂ ଜନସାଧାରଣଙ୍କ ଦାୟିତ୍ୱ ବର୍ତ୍ତମାନ ସମୟରେ କ'ଣ ରହିବା ଉଚିତ?
ସେଇ କଥା ତ, ସେଇଟା ହିଁ ହଉଛି ଘଡ଼ିସନ୍ଧି ଡିସିସନ। ଏଇ ଏକ୍ଜାକ୍ଟ ସିଚୁଏସନ ବାହାରିଥିଲା 1989ରେ ଜୁନ 4 ତାରିଖ ପୂର୍ବରୁ, ଯୋଉଠି କି ଚାଇ ଚିଆଙ୍ଗ ଯିଏ ପ୍ରିମିୟର ଥିଲେ, ସିଏ କହିଥିଲେ, "Let's negotiate with the government." ଫଳ ହେଲା ତାଙ୍କୁ ଗୃହବନ୍ଦୀ ହୋଇ ମୃତ୍ୟୁବରଣ କରିବା ପାଇଁ ପଡିଲା। କିନ୍ତୁ ଲି ପେଙ୍ଗ ଏବଂ ଜିଆଙ୍ଗ ଜେମିନ ସେମାନେ ପ୍ରିଭେଲ କଲେ ଏବଂ ଟ୍ୟାଙ୍କ ଚଢେଇ ଦିଆଗଲା ପ୍ରୋଟେଷ୍ଟିଂ ଷ୍ଟୁଡେଣ୍ଟ।
ପରବର୍ତ୍ତୀ ସମୟରେ ସିଚୁଏସନ କ'ଣ ରହୁଛି ଏବଂ ଆଗକୁ ଆମେ ମଧ୍ୟ ଆପଣଙ୍କ ଠାରୁ ଆହୁରି ମଧ୍ୟ ପରାମର୍ଶ ନେବୁ, ସିଚୁଏସନକୁ ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଚୀନର ଏଭଳି ସମୟରେ କ'ଣ ସବୁ ସମ୍ଭାବନା ରହୁଛି ସେ ଦିଗରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ।